ନିକଟରେ ଗୋଟେ ମ୍ୟାଟରକୁ ନେଇକି ଖୁବ୍ ମ୍ୟାନିପୁଲେଟ୍ କରାଯାଇଛି ଯେ ଓଡ଼ିଶାରେ କୃଷ୍ଣ ଜନ୍ମ ନେଇଛନ୍ତି। ଗୋଟେ ଆଶ୍ରମ ବି ବହୁତ ବର୍ଷରୁ ଚାଲୁଥିଲା। ଗୋଟେ ପିଲାକୁ ଶ୍ରୀକୃଷ୍ଣଙ୍କ ବେଶରେ ସଜେଇ ଦିଆଯାଉଥିଲା ଆଉ ତୁଳସୀ ମାଳା ବି ଗୋଡ଼ରେ ଆଉ ମୁଣ୍ଡରେ ପିନ୍ଧା ଯାଉଥିଲା। ସୋସିଆଲ ମିଡ଼ିଆ ତରଫରୁ, NGO ମାନଙ୍କ ତରଫରୁ ବହୁତ ବିରୋଧ କରାଯାଇଛି। ଏହି ଘଟଣା ବହୁତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦୁଃଖ ଦେଇଛି। ପ୍ରତିବାଦର ସ୍ୱର ବି ଉଠିଛି, ଯେମିତି ବହୁତ ଲୋକ ଶୋଷଣର ଶିକାର ବି ହେଇଛନ୍ତି। ଏ ବିଷୟରେ କିଛି କହିବା ପାଇଁ ମୋତେ ଜଣେ ରିଟାୟାର୍ଡ଼ ଟିଚର ଅଛନ୍ତି ଶ୍ରୀକାନ୍ତ ପଲେଇ ସାର୍, ମୋତେ ଏ ବିଷୟରେ ପଚାରିଛନ୍ତି। ଏଇଠି ମୁଁ କହିବାକୁ ଚାହିଁବି, ଭାରତର ଦୁର୍ବଳତା ହେଉଛି ଧର୍ମ। କାରଣ ଭାରତ ଧର୍ମକୁ ଏତେ ଭଲ ପାଏ, ବର୍ତ୍ତମାନ ଧର୍ମ ଲୋକମାନଙ୍କର ଦୁର୍ବଳତାର ରୂପ ନେଇଛି। ସେଇଠୁ ହିଁ ଭାରତରେ ଜାତିବାଦ, ଧର୍ମବାଦର ସୃଷ୍ଟି ହେଇଛି। ଅନ୍ଧବିଶ୍ୱାସ, ଗୁଣି ଗାରେଡ଼ି ଏଇସବୁ ଜିନିଷ ସୃଷ୍ଟି ନେଇଛି। ଏବେ ମଧ୍ୟ ଉଚ୍ଚଶିକ୍ଷିତ ଲୋକମାନେ ଗୁଣି ଗାରେଡ଼ି, ତନ୍ତ୍ର ସାଧନା ଏଇସବୁ ଜିନିଷକୁ ବିଶ୍ୱାସ କରୁଛନ୍ତି। ଆର ଉତ୍ପତ୍ତି ହେଇଛି ଏଇ ଧର୍ମରୁ। ଆଧ୍ୟାତ୍ମ ପ୍ରତି ଯେଉଁ ଦୁର୍ବଳତା ଲୋକମାନଙ୍କର ଅଛି, ଏଇଠୁ ହିଁ ଏସବୁ ଜିନିଷ ସୃଷ୍ଟି ହେଇଛି। ଖାସ କରି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଏ ଯେଉଁ ବାବାମାନେ ଆଉ ପ୍ରବଚକମାନେ ବହୁତ ବଡ଼ ବଡ଼ ଚମତ୍କାର କରୁଛନ୍ତି ବୋଲି ଶୁଣାହେଉଛି, ଦେଖିବାକୁ ମିଳୁଛି। କେଉଁଠି କିଏ ଭଗବାନ ରାମଚନ୍ଦ୍ରଙ୍କ ନାଁରେ, କେଉଁଠି କିଏ ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ, କେଉଁଠି କେଉଁଠି ହନୁମାନଙ୍କ ନାଁରେ ଏସବୁ ଚମତ୍କାର ଚାଲିଛି। ଲୋକମାନେ ଶୋଷଣର ଶିକାର ବି ହେଉଛନ୍ତି। ଅତି ବଡ଼ ଘଟଣା ହେଲେ ତା ବାହାରକୁ ଆସୁଛି। ମୋର ଏଇଠି କହିବା କଥା, ଯେ ପର୍ଯ୍ୟନ୍ତ ଆପଣମାନେ ବାବାମାନଙ୍କୁ ବିଶ୍ୱାସ କରିବେ, ସେମାନେ ଆପଣଙ୍କୁ ଲୁଟୁଥିବେ। ଆପଣ ଯେ ପର୍ଯ୍ୟନ୍ତ ଗୁଣିଆମାନଙ୍କୁ ବିଶ୍ୱାସ କରୁଥିବେ, ଗୁଣି ଗାରେଡ଼ି ନାଁରେ, ଝଡ଼ା ଫୁଙ୍କା ନାଁରେ ଆପଣମାନଙ୍କୁ ଲୁଟୁଥିବେ। ଯେ ପର୍ଯ୍ୟନ୍ତ ଏଇ ଗେରୁଆ ବସ୍ତ୍ରଧାରୀମାନଙ୍କୁ ଆପଣ ଗୁରୁ ମାନିଥିବେ, ସେ ପର୍ଯ୍ୟନ୍ତ ସେମାନେ ଆପଣମାନଙ୍କୁ ଲୁଟୁଥିବେ। ସେମାନଙ୍କୁ ବିଶ୍ୱାସ କରିବା ବନ୍ଦ କରିଦିଅନ୍ତୁ। ସେମାନେ ଆପଣମାନଙ୍କୁ ଶୋଷଣ କରିବା ଆଉ ଲୁଟିବା ବନ୍ଦ କରିଦେବେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାହାଣୀ ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି। ଯିଏ ପ୍ରକୃତରେ ଆଧ୍ୟାତ୍ମକୁ ଭଲ ପାଏ, ସିଏ କେବେ କେଉଁଠି କାହାକୁ ଲୁଟିବ ନାହିଁ। ତା ସହିତ ଯେଉଁମାନେ ପ୍ରବଚନ ନାଁରେ ଜ୍ଞାନ ବାଣ୍ଟୁଛନ୍ତି, ଜ୍ଞାନକୁ ବିକିବାକୁ ନିକିତି ନାହିଁ, ଜ୍ଞାନର ଓଜନ ନାହିଁ, ଜ୍ଞାନକୁ କିଣିବାକୁ କେହି ଗରାଖ ନାହିଁ। ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା ପାଇଁ ଶ୍ରଦ୍ଧା ଓ ଭକ୍ତି ଦରକାର। ଆଉ ଯିଏ ପ୍ରଚାର କରନ୍ତି, ତାଙ୍କ ପାଖରେ ଶ୍ରଦ୍ଧା ଓ ଭକ୍ତି ଥାଏ, ଆଉ ଯିଏ ଶୁଣିବ ତାଙ୍କ ପାଖରେ ବି ଶ୍ରଦ୍ଧା ଓ ଭକ୍ତି ଦରକାର। କାହିଁକିନା ବିନା ଶ୍ରଦ୍ଧା ଓ ଭକ୍ତିରେ ଈଶ୍ୱରଙ୍କ ବାକ୍ୟକୁ କେହି ଶୁଣିବେ ନାହିଁ। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ପୁରା ଭାରତରେ ଆଧ୍ୟାତ୍ମ ନାଁରେ ଚାଲିଛି ଲୁଟପାଟ। ବହୁତ ଲୋକ ବହୁତ ପ୍ରକାର ଶୋଷଣ ନାଁରେ ଶିକାର ହେଉଛନ୍ତି। ଭାରତକୁ ସନ୍ଥମାନେ ଆସିଛନ୍ତି, ଗୌତମ ବୁଦ୍ଧ ଆସିଛନ୍ତି, ମହାବୀର ଆସିଛନ୍ତି, ସନ୍ଥ କବୀର ବି ଆସିଛନ୍ତି, ଗୁରୁ ନାନକ ବି ଆସିଛନ୍ତି। ନା ପଇସା, ନା ଧନ, ନା ଟଙ୍କା, ନା ସମ୍ମାନ, ନା ଶ୍ରଦ୍ଧା, ସେମାନେ କିଛି ବି ଲୁଟି ନାହାନ୍ତି, କାହାଠୁ କିଛି ନେଇନାହାନ୍ତି। ଏମିତିକି ବହୁତ ଜାଗାରେ ମୁଁ ପଢ଼ିଛି ଯେ ସ୍ୱାମୀ ବିବେକାନନ୍ଦ ବହୁତ ଜାଗାରେ ବହୁତ ଥିଓରି ସେମାନେ ପ୍ରେଜେଣ୍ଟ କରିଛନ୍ତି, କିନ୍ତୁ କେଉଁଠି ଗୋଟେ ଟଙ୍କା ବି ସେମାନେ ଆଣିନାହାନ୍ତି। ବହୁତ ଜାଗାରେ ମୁଁ ପଢ଼ିଛି, ବହୁତ ଜାଗାରେ ସେ କହିଛନ୍ତି, କେବେ କେବେ ସେ କହିଛନ୍ତି ଯେ ଶ୍ରମ ବିକ୍ରି କରିଥିଲେ ମୁଁ ପଇସା ନେଇଥାନ୍ତି, ଯେହେତୁ ଜ୍ଞାନ ଦେଇଛି, ଜ୍ଞାନ ବିକ୍ରି କରିକି ପଇସା ନେବା କଥା ନୁହଁ। ଜ୍ଞାନରୁ ଯଦି କିଛି ଆମକୁ ମିଳୁଛି, ତ ତାହା ସମସ୍ତଙ୍କର ମଙ୍ଗଳ କାମରେ ଲଗେଇବା କଥା। ସେ ବହୁତ ଜାଗାରେ ବି କହିଛନ୍ତି, ମୁଁ ଜଣେ କମନ୍ ମ୍ୟାନ୍, ଏତେ ବିଶେଷ ନାହିଁ। ନିଜ ନିଜର ଧର୍ମ, ଭାରତରେ ଏଇଆ ଚାଲିଛି, ନିଜ ନିଜର ଧର୍ମକୁ ନେଇକି ଗ୍ରୁପ୍, କମ୍ୟୁନିଟି ଚାଲିଛି। ନିଜ ନିଜର ଧର୍ମକୁ ନେଇକି ଆଶ୍ରମ ବି ଖୋଲା ଚାଲିଛି। କିଏ ରାମଙ୍କ ନାଁରେ ଲୁଟୁଛି, କି ଶ୍ରୀକୃଷ୍ଣଙ୍କ ନାଁରେ ଲୁଟୁଛି, କି ହନୁମାନଙ୍କ ନାଁରେ ଲୁଟୁଛି, କି କାହାର ନାଁରେ ଲୁଟୁଛି। ଯେଉଁମାନେ ସନ୍ଥ ହରପାଲଙ୍କ କାହାଣୀ ଶୁଣିଥିବେ, ସେମାନେ ଜାଣିଥିବେ ଯେ ସନ୍ଥମାନଙ୍କୁ ଖାଇବାକୁ ଦେବା ପାଇଁ, ତାଙ୍କର ଭୋଜନ ସଂଗ୍ରହ ପାଇଁ, ସେମାନଙ୍କୁ ଭୋଜନ କରିବା ପାଇଁ, ତାଙ୍କୁ ଖାଇବାକୁ ଦେବା ପାଇଁ ସନ୍ଥ ହରପାଲ ଚୋରି ବି କରୁଥିଲେ।
ଏମିତି ବି ଲୋକମାନେ ଅଛନ୍ତି, ଏମିତି ବି ସନ୍ଥମାନେ ଅଛନ୍ତି, ମିଛ କହିକିନା ବି ପଇସା ରୋଜଗାର କରିଛନ୍ତି ଆଉ ସନ୍ଥମାନଙ୍କୁ ସେମାନେ ଖାଇବାକୁ ଦେଇଛନ୍ତି, ଚୋରି କରିକିନା ବି ଦେଇଛନ୍ତି। ମାନେ ଉଦ୍ଦେଶ୍ୟ କ'ଣ ଅଛି ତାଙ୍କର, ମିଛ କହିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି, ଆଉ ତାକୁ ବି ଦେଖିବାକୁ ପଡ଼େ ବେଳେବେଳେ। ପ୍ରତ୍ୟେକ କାମ ପଛରେ ଗୋଟେ ଉଦ୍ଦେଶ୍ୟ ଥାଏ, ଠିକ୍ ଅଛି। ତ ମୁଁ ଏତିକି କହିବି, ଉଦ୍ଦେଶ୍ୟକୁ ଆମେ ଦେଖିବା, କାମ ପଛରେ ଉଦ୍ଦେଶ୍ୟ କ'ଣ ଅଛି। ଯଦି ଭଲ ଅଛି, ଯେତେବେଳେ କାମ ପଛରେ ଉଦ୍ଦେଶ୍ୟ ଭଲ ଥାଏ ତ ସେଇଟା ବହୁତ ଭଲ ହୁଏ। ଉଦ୍ଦେଶ୍ୟ ଯଦି ଖରାପ ଥାଏ, ବହୁତ ଖରାପ ହୁଏ। ଗୁରୁ, ପ୍ରବଚକ, ବାବା, ଗୁଣିଆ ଏମାନଙ୍କ ପାଖକୁ ଦୟାକରି ଯାଆନ୍ତୁ ନାହିଁ। ଆଧ୍ୟାତ୍ମିକତା ଆମର ଶକ୍ତିର ଉତ୍ସ ହେବା କଥା, ଆମର ଦୁର୍ବଳତା ହେବା କଥା ନୁହଁ। Thank you.